ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଯାଇଛୁ ବାଲିଯାତ୍ରା ବୁଲିବା ପାଇଁ, ତେଣୁ ଆପଣମାନେ ବି ମୋ ସହିତ ଚାଲନ୍ତୁ ବାଲିଯାତ୍ରା ବୁଲିବା ପାଇଁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କେମିତି ହେଇଛି ଆପଣ କହିବେ, ନିଶ୍ଚିତ କହିବେ ମୋତେ। ଦେଖନ୍ତୁ, ଆମେ ଯେ ଦିନ 4ଟାରେ ବୁଲିଛୁ। ପ୍ରଥମେ ମୁଁ ଉପର ପଡ଼ିଆ ବୁଲି ଦେଇ ଆସିଛି, ତାପରେ ଏବେ ତଳ ପଡ଼ିଆକୁ ଆସିଛୁ। ଦେଖନ୍ତୁ, ରାମଦୋଳି ସାମ୍ନାରୁ ଆସିଲେ ସିଧା ଆମେ ଯାଇ ବୋଟ୍ ପାଖକୁ, ମାନେ ମହାନଦୀ କୂଳକୁ ଗଲୁ। ସେଠି ବିଭିନ୍ନ ବୋଟ୍ ସବୁରେ ଲୋକମାନେ ସବାରି ହେଉଛନ୍ତି। ତାପରେ ବାପା ଆଉ ମୋ ବେବି ଅଟୋରେ ବସିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ବାପା ମୋତେ ଅନେଇଛନ୍ତି। ବେବି ରାଗିଗଲାଣି, କେତେବେଳେ ଅଟୋରେ ବସିବ। ତାପରେ ମହାନଦୀ କୂଳରେ କିଛି ସମୟ ବୁଲିଲୁ। ଯେହେତୁ ସନ୍ଧ୍ୟା ହୋଇନଥିଲା, ତେଣୁ ଆମେ ମହାନଦୀ କୂଳରେ ବହୁତ ଟାଇମ୍ ବୁଲିଲୁ। ତାପରେ ବିଭିନ୍ନ ସବୁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ଏଇ ସାଇଡ଼୍ରେ। ତାପରେ ଅର୍ମା ଭିତରେ ଆମେ ପଶିଛୁ। ସେଠି ସବୁ ଫୁଡ଼୍ ଷ୍ଟଲ୍ରେ ଆମେ କିଛି ଖାଇଲୁ, ମୋମୋ ଖାଇଲୁ ଆଉ ଠୁଙ୍କା ପୁରୀ ଆଦି ଖାଇଲୁ। ଦେଖନ୍ତୁ, ବହୁତ ସାରା ଲୋକମାନେ ପଡ଼ିଆରେ ଛିଡ଼ା ହେଇଛନ୍ତି ଏବଂ ସେଇଠି ବସି ଖାଉଛନ୍ତି କି ଛିଡ଼ା ହେଇ ଖାଉଛନ୍ତି। ଦେଖନ୍ତୁ, ଯାହା କୁହନ୍ତୁ ସାଙ୍ଗମାନେ, ବାଲିଯାତ୍ରାରେ ବୁଲିବା ଏକ ନିଆରା। ଦେଖନ୍ତୁ, ଏଇଟାରେ ଗୋଟେ ବଡ଼ ରାମଦୋଳି। ଏଥିରେ ସନ୍ଧ୍ୟା ହେଇ ଆସିଲାନି। ସନ୍ଧ୍ୟା ହୋଇ ଆସିଲେ ରାମଦୋଳିକୁ ଦେଖିବା ପାଇଁ ସୁନ୍ଦର ଲାଗେ। ସେଥିରେ ବହୁତ ପ୍ରକାର ଲାଇଟ୍ ଲାଗିଥାଏ। ଏଇଟା ଗୋଟେ ଝୁଲା, ପୁରା ବୋଟ୍ ଟାଇପ୍ର ଝୁଲା ଝୁଲଉଛି। ତାପରେ ଆମେ ସିନେମା ହଲ୍କୁ ଆସିଲୁ। ଦେଖନ୍ତୁ, ଏଇ ସିନେମା ହଲ୍ ଭିତରେ ବିଭିନ୍ନ ପ୍ରକାର ଲାଇଟ୍ ଅଛି ଆଉ ବିଭିନ୍ନ ପ୍ରକାରର ଫିଲ୍ମ, ମାନେ ଯେତେ ସବୁ ପୁରୁଣା ଫିଲ୍ମ ଗୁଡ଼ିକର ସବୁ ପୋଷ୍ଟର ଲାଗିଛି। ସେଥିରେ ଲୋକମାନେ ସେଲ୍ଫି ନେଉଛନ୍ତି, ଡାନ୍ସ ମଧ୍ୟ କରୁଛନ୍ତି। ୟା ଭିତରେ ଗଛ ଉପରେ ସବୁ ଲାଇଟ୍ ଲାଗିଛି, ସୁନ୍ଦର ଦେଖାଯାଉଥିଲା। ମୋ ବେବି ମଉଲି ପାଣି ଗୀତରେ ନାଚୁଛି, ସିଏ ପୁରା ଝୁମିକି ଅଛି ଆଜି। ତାର ସବୁ ଆକ୍ଟିଭିଟି, ଡାନ୍ସ ସବୁ ବାପା ସବୁ ଦେଖୁଛନ୍ତି, ମନେ ମନେ ହସୁଛନ୍ତି। ଠକା ଠକା ସଙ୍ଗରେ ନାଚୁଛି। ତାପରେ ଆମେ ଷ୍ଟେଜ୍ ପାଖକୁ ଆସିଲୁ। ଷ୍ଟେଜ୍ ପାଖରେ ଡାନ୍ସ ହେଉଛି, କୁନି କୁନି ପିଲାମାନେ ଓଡ଼ିଶୀ ଡାନ୍ସ ନାଚୁଛନ୍ତି। ସେଠାରେ ପ୍ରାୟ ଆମେ ଅଧଘଣ୍ଟାଏ ଘଣ୍ଟାଏ ବସି ଦେଖିଲୁ, କାହିଁକିନା ଆମେ ବହୁତ ଥକି ଯାଇଥିଲୁ। ତେଣୁ ସେଠାରେ ବସିକି ଡାନ୍ସ ସବୁ ଦେଖିଲୁ, ପ୍ରୋଗ୍ରାମ୍ ସବୁ ଦେଖିଲୁ। ତାପରେ ଦେଖି ସାରି ଘରକୁ ଆସିଲୁ। ଯଦି ଆପଣମାନଙ୍କୁ